ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବୋଧ ବା ଚିତ୍ତବିନୋଦ ଦ୍ୱିତୀୟ ଭାଗ, କଂସର ମୋହ, ଦେବୀଙ୍କୁ ଆରାଧନା, ପଞ୍ଚମ ଭାଗ। ନିଜ ହୃଦୟରେ ତୋର କିଛି ନାହିଁ ଜ୍ଞାନ, ଦେଖୁଥିଲେ ମୋର ପୁର ନର ନାରୀଗଣ। ସମସ୍ତ ଶ୍ରୀକୃଷ୍ଣ ପାଇଁ କଂସକୁ ଦିଶିଲେ, ଅକ୍ରୂରକୁ କୃଷ୍ଣ କଲା ଦେଇଥିଲେ। ଏତ କୃଷ୍ଣ ଆସିଛନ୍ତି ଭୟ କରି ମତେ, ଶରଣ ପଶୁଛି ମୋର ବେନି ପାରଗତେ। କଂସ ବୋଲେ ଉଠ ଭାଇ ଦେବକୀ ତନୟ, କାହିଁ ପାଇଁ ମନରେ ତୁ କରୁଅଛୁ ଭୟ? କିମ୍ପାଇଁ ଦେଇନ ମଳେ ଗୋପରେ ରହିଲୁ, ଦେବକୀ ବସୁଦେବଙ୍କୁ କିମ୍ପାଇଁ ବଞ୍ଚିଲୁ? ପୂତନା ଆଦି ଯେତେକ ଦୂତ ମୁଁ ପେଶିଲି, କେହି ନ ଫେରିଲେ ମୁହିଁ ବାର୍ତ୍ତା ନ ପାଇଲି। ସଦର ଭଣଜା ମୋର ଅଟୁ ବନମାଳୀ, ଏବେ ପିତା ମାତାର ତୁ ପିତା ଶଙ୍କରୀ। ଅଗ୍ରସେନ ତାତ ମୋର ଗଲେ ମୋର ପରା, ହଂସ ଡିମ୍ବକ ବେନି ମଲା ଭାଇ ତୋର। ମାଇମାନଙ୍କୁ ତୁହି ଦୟା ରଖିଥିବୁ, କାଇରି ଗବିରେ ଆମ୍ଭେ ନିଶ୍ଚୟ କହିବୁ। କଂସର ବୋଧି ଅଜ୍ଞାନ ଶୁଣି ଜାତ ହେଲା, ଦେଖୁ ଦେଖୁ ଅକ୍ରୂରକୁ ପୁଣି ସେ ବୋଇଲା। ତୋତେ ଆଜି ମାରି ମୁହିଁ ନେବି ତୋ ଜୀବନ, ଆଜି ଦେବକୀ ତୋହର ଦେଖୁ ମରଣ। ଯେତେ ଯେତେ ଦୂତ ଗୋପେ ପେଶିଲଇ ମୁହିଁ, କେତେ କଷ୍ଟେ ଗୋପପୁର ଆସିଅଛି ତୁହି। ଯେତେ କଷ୍ଟରେ ଅକ୍ରୂର ଆଣିଅଛି ତୋତେ, ଗୋପକୁ ଫେରିବୁ ବୋଲେ କରିବୁ ପରତେ। ଭୟରେ ପଡୁ ତୁହିରେ ମୋ ଭୟରେ ଆଜ, ଏ ଗୋପପୁର କଥା ମନରୁ ତୁ ତେଜ। କରିବୁ ତୁମର ପୁରେ ରହେ ନା ରଖାର, ବାଳକାକୁ ମୂର୍ଖପଣ ଶୁଣି ସେ ତୋର। ଏତେ ବୋଲି କଂସ ଖଣ୍ଡା ଝରକାରେ କଲି, ବୋଲଇ ଉଠରେ କୃଷ୍ଣ ହାଣିବି ସତ୍ୱରେ। ମହି ଭାବିଲେନି ସତ ହେଉ କାହିଁ ପାଇଁ, ଯେତେ ଚାର ମାଇଲ ମନେ କଲେ ନାହିଁ। ପୂତନା ତୋର ମାଉସୀ ତାକୁ ତୁ ମାଇଲୁ, ଗୋପଷଣ୍ଢ ହୋଇ ନାନା ଅନ୍ୟାୟ ତୁ କରୁ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।